କବ୍ଜାରେ ରସିକିଆ ପ୍ରେମିକ ଏକାଧିକ ମହିଳାଙ୍କୁ ବିବାହ କରି ଲୁଟିଥିଲା ଟଙ୍କା। ମ୍ୟାଟ୍ରିମୋନିରେ ସମ୍ପର୍କ ପରେ ବିବାହ ପ୍ରସ୍ତାବ ଦେଉଥିଲା। ରସିକିଆ ପ୍ରେମିକକୁ ଧରିଛି କମିଶନରେଟ୍ ପୋଲିସ। ଆଉ ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତ ସତ୍ୟଜିତ ସାମଲ ଏବଂ ତା ଘର ହେଉଛି ଯାଜପୁର। ଲୁଟ୍ ଟଙ୍କା ନେଇ ଦୁବାଇ ପଳାଇଥିଲା ସତ୍ୟଜିତ। ଗିରଫ ପାଇଁ ପ୍ରେମିକା ସାଜିଲା ମହିଳା ପୋଲିସ। ଆଉ କାରରେ ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ବେଳେ ମାଡ଼ି ବସିଲା ପୋଲିସ। ରାଜ୍ୟ ଏବଂ ରାଜ୍ୟ ବାହାରେ ଏକାଧିକ ଝିଅଙ୍କୁ ମଧ୍ୟ ସେ ବିବାହ କରିଥିବା ଅଭିଯୋଗ ରହିଛି। ପୋଲିସ କବ୍ଜାରେ ଜଣେ ରସିକିଆ ପ୍ରେମିକ ଏକାଧିକ ମହିଳାଙ୍କୁ ବିବାହ କରି ଟଙ୍କା ଲୁଟ୍ କରୁଥିଲା। ପ୍ରଥମେ
ଲୁଚେଇଲେ କ'ଣ ହବ?
ମାଟ୍ରିମୋନିଆଲରେ ତଥ୍ୟ ଦେଉଥିଲା ଏବଂ ତାପରେ ସମ୍ପର୍କ ପ୍ରତିଷ୍ଠା ହେବା ପରେ ବିବାହ ପାଇଁ ପ୍ରସ୍ତାବ ଦେଉଥିଲା।
ଆମ ପାଖରେ ତ ରହିବେ, କୁଆଡ଼େ ଯିବେ?
ଆଉ ଶେଷରେ ରସିକିଆ ପ୍ରେମିକକୁ ଧରିଛି କମିଶନରେଟ୍ ପୋଲିସ।
ଏଇନା ତ ଦେଖେଇବା ଆଉ ଟିକେ ପରେ, 5 ମିନିଟ୍ ପରେ।
ଅଭିଯୁକ୍ତକୁ ଗିରଫ କରିଛି କ୍ୟାପିଟାଲ ଥାନା ପୋଲିସ। ଅଭିଯୁକ୍ତର ନାଁ ହେଉଛି ସତ୍ୟଜିତ ସାମଲ ଏବଂ ତା ଘର ହେଉଛି ଯାଜପୁର। ଲୁଟ୍ ଟଙ୍କା ନେଇ ଦୁବାଇ ପଳାଇଥିଲା ସତ୍ୟଜିତ। ଅର୍ଥାତ୍ ଏଭଳି ଅନେକ ଲୋକଙ୍କଠାରୁ ଠକେଇ କରି ଦୁବାଇ ଯିବାରେ ସକ୍ଷମ ହୋଇଥିଲା ସତ୍ୟଜିତ। ଆଉ ଗିରଫ ପାଇଁ ପ୍ରେମିକା ସାଜିଥିଲା ମହିଳା ପୋଲିସ।
ଲୁଚେଇଲେ କ'ଣ ହବ?
ଅର୍ଥାତ୍ ସତ୍ୟଜିତକୁ ଗିରଫ କରିବା ପାଇଁ ଜଣେ ମହିଳା ପୋଲିସ ପ୍ରେମିକା ବେଶରେ ଆସିଥିଲେ, ତା ସହିତ ସମ୍ପର୍କ ବଢ଼ାଇଥିଲେ ଏବଂ ଦିନେ କାରରେ ଲଙ୍ଗ ଡ୍ରାଇଭ୍ରେ ଯାଉଥିବା ବେଳେ ଅକସ୍ମାତ ପୋଲିସ ମାଡ଼ି ବସିଥିଲା।
ରହିବ ନା। ସେପଟ ଘର ଚାବି ନାହିଁ କି?
କେବଳ ରାଜ୍ୟରେ ନୁହେଁ, ରାଜ୍ୟ ବାହାରେ ମଧ୍ୟ ଏକାଧିକ ଝିଅଙ୍କୁ ବିବାହ କରିଥିବା ତା ନାଁରେ ରହିଛି ଅଭିଯୋଗ।
ସେପଟ ଘର ଚାବି ନାହିଁ ନା କଣ? କୁଆଡ଼େ ବୁଲେଇ ବୁଲେଇ ଆମ ପାଖରେ ତ ରହିବେ, କୁଆଡ଼େ ଯିବେ? ଏଇନା ତ ଦେଖେଇବା ଆଉ ଟିକେ ପରେ, 5 ମିନିଟ୍ ପରେ।